କରୋନା ରୋଗୀଙ୍କ ପାଇଁ ତିନିଟି ମେଡିସିନ ପହଞ୍ଚିଲା ରେମଡେସିଭିର। ଆଜି ଆସିବ ଫାବି ଫ୍ଲୁ। ଗୁରୁତର ରୋଗୀଙ୍କ କ୍ଷେତ୍ରରେ ହେବ ବ୍ୟବହାର। ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ପୁରୀରେ ଆରମ୍ଭ ହେଲା ସେରୋଲୋଜିକାଲ ସର୍ଭେ। ହଟସ୍ପଟ ଅଞ୍ଚଳକୁ ପ୍ରାଥମିକତା। ରାଜ୍ୟରେ ଆଉ ଦୁଇ ଜଣଙ୍କର ଜୀବନ ନେଲା କରୋନା। ଗଞ୍ଜାମର ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ସହ 23 ଛୁଇଁଲା ସଂଖ୍ୟା। 24 ଘଣ୍ଟାରେ ଆଉ 254 ପଜିଟିଭ। ଗଞ୍ଜାମରୁ ସର୍ବାଧିକ 96, ଯାଜପୁରରୁ ପୁଣି 40 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ବିଗୁଡୁଛି କରୋନା ସ୍ଥିତି। ଛତ୍ରପୁର ଏନ୍ଏସି 7 ଦିନ ସଟ୍ଡାଉନ। ଗଞ୍ଜାମ ହିଞ୍ଜିଳିକାଟୁର ଚାରିଟି ୱାର୍ଡ ଅବରୋଧ ଅଞ୍ଚଳ। କଟକ ବଡ଼ମ୍ବା ଗୁରୁବାର ସକାଳ 10ଟା ଯାଏ କଣ୍ଟେନମେଣ୍ଟ। ଗଜପତିକୁ ପୁଣି ଫେରିଲା 28 ଦିନ କ୍ୱାରେଣ୍ଟାଇନ୍ ଅବଧି। ରାଜଧାନୀରେ ହାତୀ ଆତଙ୍କ। ଇନଫୋସିଟି ଅଞ୍ଚଳରେ ଚନ୍ଦକା ହାତୀ ଘଉଡ଼ାଇବାରେ ବନ ବିଭାଗର ତିନିଟି ଟିମ୍ ନିୟୋଜିତ। ସ୍ଥାନୀୟ ଲୋକେ ଭୟଭୀତ। ଏବଂ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଭିନ୍ନ ଅନ୍ଦାଜ। ହାର୍ଲି ଡେଭିଡସନ୍ ବାଇକ୍ ଉପରେ ଏସ୍.ଏ. ବବଡେ। ସୋସିଆଲ ମିଡିଆରେ ଫଟୋକୁ ନେଇ ବିବାଦ। କୋଭିଡ ନିୟମ ମାନି ନଥିବା ଅଭିଯୋଗ। ସିଜେଆଇ କହିଲେ, ଅବସର ପରେ କିଣିବି ଗାଡ଼ି। କମ୍ପାନୀକୁ ଟେଷ୍ଟ ରାଇଡ୍ ପାଇଁ ମଗାଇଥିଲି।